କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମରେ ମା'ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଶୁଭ କଳସ ଯାତ୍ରା ସହିତ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ହୋମଯଜ୍ଞ ସହ ବିଗ୍ରହଙ୍କୁ ଦେବନୀତି ଅନୁଯାୟୀ ମନ୍ଦିର ପ୍ରବେଶ କରାଯାଇଛି। ମାଙ୍କ ଆଦ୍ୟ ସେବକ ଘଟଗାଁ ପୀଠରୁ ଆଜ୍ଞାମାଳ ଧରି ଆସିବା ପରେ ମାଙ୍କୁ ନୂତନ ମନ୍ଦିରରେ ପ୍ରବେଶ କରାଇଛନ୍ତି। ହରିବୋଲ ସହ ହୁଳହୁଳି ଏବଂ ହରିନାମ ସଂକୀର୍ତ୍ତନ ଧ୍ୱନିରେ ପୁରା ପରିବେଶ ଭକ୍ତିମୟ ହୋଇଉଠିଛି। ସନ୍ଧ୍ୟାରେ ମାଙ୍କ ପୀଠରେ ଭଜନ ପରିବେଷଣ କରାଯାଉଛି। ଗ୍ରାମର ଆବାଳ ବୃଦ୍ଧ ବନିତା ନିଷ୍ଠାର ସହ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।